ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ। ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ନଭେମ୍ବରରୁ ଦେବାକୁ ପୂର୍ବରୁ ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କର ମନ ଜିଣିବା ପାଇଁ ସରକାରଙ୍କର ବଡ଼ ଯୋଜନା। ନଭେମ୍ବର ତୃତୀୟ ସପ୍ତାହରେ ସୋହେଲାରେ ଚାଷୀ ସମାବେଶ। ପୁରା କ୍ୟାବିନେଟ୍ ଉପସ୍ଥିତିରେ ଦିଆଯିବ କ୍ୱିଣ୍ଟାଲ ପିଛା ଇନପୁଟ ସବସିଡି 800 ଟଙ୍କା। ସବୁ ଜିଲ୍ଲାରେ ମଧ୍ୟ ହେବ ସମାବେଶ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ପ୍ରତ୍ୟେକ ପଞ୍ଚାୟତରେ ହେବ ଅତ୍ୟାଧୁନିକ ସ୍କୁଲ। ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ। ଭାଷା ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ। ଆମ୍ବ ଟାକୁଆକୁ ନେଇ ରାଜନୈତିକ ବୟାନବାଜି ଜାରି। ସରକାରଙ୍କୁ ଘେରିଲେ ବର୍ଷିଲେ ବିରୋଧୀ। ଜବାବ ଦେଲେ ମନ୍ତ୍ରୀ। କହିଲେ ବିଜେଡି ସରକାର ବେଳେ ମଧ୍ୟ ଆମ୍ବ ଟାକୁଆ ଖାଇ ମରୁଥିଲେ। ସେପଟେ ଗ୍ରାଉଣ୍ଡ ଜିରୋରେ ତଦନ୍ତ ଆରମ୍ଭ କଲେ ଆରଡିସି। ଗର୍ଭବତୀ ମହିଳାଙ୍କ ବିରୋଧରେ ତୃଣମୂଳ ସ୍ତରରେ ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା। ଛତୁଆ ଯୋଗାଣର ବଡ଼ ଧରଣର କେଳେଙ୍କାରୀ। ବିଭାଗର ତନାଘନା ପରେ ମଧ୍ୟ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା। ଜଳ ଜଳ ବିନା ଖାଦ୍ୟ ଲାଇସେନ୍ସରେ ବେଧଡ଼କ ଚାଲିଛି ଛତୁଆ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସଂଗଠନ କସରତ ଆରମ୍ଭ। ସୁନନ୍ଦାଙ୍କ ସମେତ ବିଜେଡିର ଟାଣୁଆ ନେତାଙ୍କର ଦୁର୍ଗ ଭାଙ୍ଗି ପଶିଲା ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ମନମୋହନ କହିଲେ ପଛକୁ ପଛ ଆହୁରି ଅନେକ ନେତା ଅଛନ୍ତି।